ସମ୍ବଲପୁର ବରେଇପାଲି ଥାନା ଅନ୍ତର୍ଗତ ଗୋପାଲପାଲି ନିକଟରେ ଘଟିଥିବା ସଡ଼କ ଦୁର୍ଘଟଣାରେ ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଗୋପାଲପାଲି ସ୍ଥିତ ହାଇସ୍କୁଲଠାରେ ବାର୍ଷିକ ଉତ୍ସବରେ ସାମିଲ ହୋଇ ନିଜ ଘରକୁ ଫେରୁଥିବା ବେଳେ ଏକ ଅଜଣା ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଛାତ୍ର ଶମ୍ଭୁ ନାୟକ ଓ କପିଳେଶ୍ୱର ନାୟକ ଗୁରୁତର ଭାବରେ ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ବୁର୍ଲା ଭୀମସାରକୁ ଅଣାଯାଇଥିଲା। ତେବେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଫେରାର ରହିଛି। ବରେଇପାଲି ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ସମ୍ବଲପୁର ବରେଇପାଲି ଥାନା ଅନ୍ତର୍ଗତ ଗୋପାଲପାଲି ନିକଟରେ ସଡ଼କ ଦୁର୍ଘଟଣାରେ ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଗୋପାଲପାଲି ସ୍ଥିତ ହାଇସ୍କୁଲଠାରେ ବାର୍ଷିକ ଉତ୍ସବରେ ସାମିଲ ହୋଇ ନିଜ ଘରକୁ ଫେରୁଥିଲେ, ଆଉ ସେହି ସମୟରେ ଅଜଣା ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଉଭୟ ଛାତ୍ରଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ଛାତ୍ର ଦୁଇ ଜଣ ହେଉଛନ୍ତି ଶମ୍ଭୁ ନାୟକ ଏବଂ କପିଳେଶ୍ୱର ନାୟକ। ସେହିପରି ପାଟଣାଗଡ଼ ଥାନା ଉଲବାଗାଁ ନିକଟରେ ଦୁର୍ଘଟଣା। ବାଇକ୍ ଦୁର୍ଘଟଣାରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସଙ୍କଟାପନ୍ନ ଅବସ୍ଥାରେ ଜଣଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ ହେଲେ ରକ୍ଷାକାରୀ ନାୟକ ଏବଂ ରାଜୁ ସାହୁ। କୁତମୁଣ୍ଡା ଗାଁର ରାଜେଶ ସାହୁ ଏବଂ ଚନ୍ଦ୍ରମଣି ଷାଣ୍ଢ ବାଇକ୍ରେ ବଲାଙ୍ଗୀର ପଟକୁ ଯାଉଥିବା ବେଳେ ଉଲବା ଗାଁ ପାଖରେ ଚାଲି ଚାଲି ଯାଉଥିବା ତେଣ୍ଡାପଦର ଗାଁର ରକ୍ଷାକାରୀ ନାୟକକୁ ଧକ୍କା ଦେଇଥିଲେ। ଆଉ ଜଣେ ମୃତକ ହେଉଛନ୍ତି କୁତମୁଣ୍ଡା ଗାଁର ରାଜୁ ସାହୁ। ଗୁରୁତର ଚନ୍ଦ୍ରମଣି ଷାଣ୍ଢଙ୍କୁ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ପାଟଣାଗଡ଼ ଥାନା ଉଲବା ଗାଁ ନିକଟରେ ଦୁର୍ଘଟଣା। ବାଇକ୍ ଦୁର୍ଘଟଣାରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସଙ୍କଟାପନ୍ନ ଅବସ୍ଥାରେ ଜଣଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ମୃତକ ହେଉଛନ୍ତି ରକ୍ଷାକାରୀ ନାୟକ ଏବଂ ରାଜୁ ସାହୁ। କୁତମୁଣ୍ଡା ଗାଁର ରାଜେଶ ସାହୁ ଏବଂ ଚନ୍ଦ୍ରମଣି ଷାଣ୍ଢ ବାଇକ୍ରେ ବଲାଙ୍ଗୀର ପଟକୁ ଯାଉଥିବା ବେଳେ ଉଲବା ଗାଁ ପାଖରେ ଚାଲି ଚାଲି ଯାଉଥିବା ତେଣ୍ଡାପତ୍ର ଗାଁର ରକ୍ଷାକାରୀ ନାୟକକୁ ଧକ୍କା ଦେଇଥିଲେ। ଜଣଙ୍କର ମୃତ୍ୟୁ ହୋଇଛି, କୁତମୁଣ୍ଡା ଗାଁର ରାଜୁ ସାହୁ।
ଆମେ ଖବର ପାଇକରି ପହଞ୍ଚିଲୁ, ଆଉ ଯେ ପିଲା ବାଇକ୍ ଚଲାଉଥିଲା ସେ କୁତୁମୁଣ୍ଡାର ସିରିୟସ୍ ଅବସ୍ଥାରେ ଥିଲା। ତାକୁ ଆମେ ଗାଡ଼ି ରଖିକରି ମେଡ଼ିକାଲ ପହଞ୍ଚିଲୁ। ଆଉ ଗୋଟେ ବୟସ୍କ ବ୍ୟକ୍ତିଟେ, ସେ ବି ବୋଧେ ସ୍ପଟ୍ ହେଇଥିବେ। ତାଙ୍କ ଘର ଲୋକ ମନା କରିବାରୁ ଆମେ ତାକେ ନେଇ ସେଠି ଜାଗାରେ ଛାଡ଼ିଦେଲୁ।
ନିଜର ସୋର ପାଇନି ମୁଇଁ ଆକ୍ସିଡେଣ୍ଟ ହେଇଛି ବୋଲିକିରି। ବୋଲେ ନିଜେ ମୁଇଁ ଫିଲ୍ଡକି ଗନି, ମୁଇଁ ଚେକ୍ କରି ଦେଖିନି ମୁଇଁ କାଣା ହେଇଛି ବୋଲିକିରି। ସେ ଦେଖିନି ଯେ ଜଣେ ପଡ଼ିଥିଲା ଇଆଡ଼େ, ବାଇକ୍ ଫାଇକ୍ ପଡ଼ିଥିଲା ଇଆଡ଼େ ସାଡ଼େ। ଚେକ୍ କରି ମୁଇଁ ତିନି ଲୋକ ପଡ଼ିଥିଲେ, ଚେକ୍ କନି ମୁଇଁ। ତାପରେ ଧର ଜଣକେ ଆମ୍ବୁଲାନ୍ସ ଫୋନ୍ କନି, ପୋଲିସକେ ଫୋନ୍ କନି ମୁଇଁ। ଆଉ ତାପରେ ଧର ଜଣକେ ନିଜେ ଆଣିକିରି ଆଣି ମୁଇଁ। ତ ଶୁନି ପାଇବା କିଏ ମଲା କିଏ ଯାହା ଶୁନି ପାଇବା ତ।